ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପଣ କିପରି ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିବେ ବା ଚେଞ୍ଜ କରିବେ। ତ ପ୍ରାଇଭେସି ପାଇଁ ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରି ନିଅନ୍ତୁ। ତ ଫାଷ୍ଟ ପୋର୍ଟାଲଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଥିବ, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ୟୁଜର୍ ଆଇଡ଼ି, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ ଦେଇ ଆପଣ ଲଗ୍ଇନ୍ କରୁଥିଲେ, କିନ୍ତୁ ଏଠି ଆପଣଙ୍କର ଫରଗେଟ୍ ପାସୱାର୍ଡ଼ର ଗୋଟେ ଅପସନ୍ ଅଛି। ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ୟୁଜର୍ ଆଇଡ଼ି ଟାଇପ୍ କରିବେ। ଆପଣଙ୍କର ୟୁଜର୍ ଆଇଡ଼ି ଟାଇପ୍ କରିବା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଏଠି ଆପଣ ଆପଣଙ୍କର ୟୁଜର୍ ଆଇଡ଼ି ଟାଇପ୍ କରି ନିଅନ୍ତୁ। ଟାଇପ୍ କରିବା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଗୋଟେ ଓଟିପି ଯିବ। ଆପଣ ଏଠି ଓଟିପିଟିକୁ 10 ମିନିଟ୍ ମଧ୍ୟରେ ଭେରିଫାଏ କରିନେବେ। ତ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ପୂର୍ବରୁ ଆପଣ ବହୁତ ସାରା ପାସୱାର୍ଡ଼ ବନେଇ ସାରିଛନ୍ତି। ତ କିଛି କ୍ୟାପିଟାଲ ଲେଟର୍, କିଛି ନ୍ୟୁମେରିକ୍, କିଛି ନମ୍ବର ଏଇଭଳି ୟୁଜ୍ କରି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଯେଉଁ ପାସୱାର୍ଡ଼ଟି ଆପଣ ନ୍ୟୁ ପାସୱାର୍ଡ଼ ଉପରେ କ୍ରିଏଟ୍ କରିବେ, କନଫର୍ମ ମଧ୍ୟ ସେଇ ପାସୱାର୍ଡ଼ ଏଠି ଦେବେ। ଦେନ୍ କାପ୍ଚା କୋଡ଼୍ଟି ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହୋଇଯିବ। ଯଦି ଆପଣ କୌଣସି ପ୍ରକାର ଭୁଲ କରିଦେଇଛନ୍ତି, ଆପଣ ରିସେଟ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାସୱାର୍ଡ଼ ସେଟ୍ ସକ୍ସେସଫୁଲି, ତ ଏଇଭଳି ଅପସନ୍ଟି ଶୋ କରିବ। ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହୋଇଯିବ। ଦେନ୍ ଓକେ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଚାହିଁଲେ ଆପଣଙ୍କର ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିବେ ପ୍ରାଇଭେସି ପାଇଁ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।